विश्वास का अर्थ यही नहीं है कि जो मैं चाहता हूँ वही ईश्वर करेंगे, बल्कि इसका अर्थ है कि ईश्वर वही करेंगे जो मेरे लिए सही होगा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନେ ରୋଷେଇ ଘରେ ଯେଉଁ ହଳଦୀ ବ୍ୟବହାର କରନ୍ତି, ସେ ହଳଦୀ ଅସଲି ନା ନକଲି କେମିତି ଜାଣିବେ, ଆଜି ତାହେଲେ ଚାଲନ୍ତୁ ଆମେ ତାର ଉପାୟ ଜାଣିବା। ଚାଲନ୍ତୁ।
ଖାଦ୍ୟରେ ହଳଦୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆପଣଙ୍କ ଖାଦ୍ୟରେ ଏକ ସୁବର୍ଣ୍ଣ ରଙ୍ଗ ଦେଇଥାଏ। କିନ୍ତୁ ଏହା ମଧ୍ୟ ଜାଣିବା ଜରୁରୀ ଯେ ଏଥିରେ କେତେ ଭାଗ ଦେବେ, ନଚେତ୍ ଆପଣଙ୍କ ଖାଦ୍ୟର ସ୍ୱାଦ ଖରାପ ହୋଇପାରେ। ହଳଦୀ କେବଳ ଖାଦ୍ୟର ରଙ୍ଗ ଏବଂ ସ୍ୱାଦ ବଢ଼ାଇ ନଥାଏ, ବରଂ ଏହାର ଏକ ଚାମଚ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। କିନ୍ତୁ ଆପଣଙ୍କ ରୋଷେଇ ଘରେ ଥିବା ହଳଦୀ ଅସଲି ହୋଇଥିବା ଦରକାର। କିନ୍ତୁ ବେଳେବେଳେ ଏଥିରେ କୃତ୍ରିମ ରଙ୍ଗ, ମେଟାନିଲ୍ ହଳଦିଆ, ସୀସା କ୍ରୋମେଟ୍ ଇତ୍ୟାଦି ରାସାୟନିକ ପଦାର୍ଥ ମିଶାଯାଏ, ଯାହା ଏହାକୁ ଏକ ଉଜ୍ଜଳ ରଙ୍ଗ ଏବଂ ଚିକ୍କଣ ଗଠନ କରିଥାଏ। ଏହି ରାସାୟନିକ ପଦାର୍ଥ ଯୋଗୁଁ ଆପଣ କେବଳ ଆପଣଙ୍କ ଖାଦ୍ୟ ସହିତ ଗଣ୍ଡଗୋଳ କରନ୍ତି ନାହିଁ, ଏହା ଆପଣଙ୍କ ପାଇଁ ସାଂଘାତିକ ମଧ୍ୟ ହୋଇପାରେ। ତେବେ ତାହେଲେ ଚାଲନ୍ତୁ ଜାଣିବା ଏହାର ଅସଲି ନକଲି ଚିହ୍ନିବାର ଉପାୟ। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ଆବଶ୍ୟକ ନାହିଁ। ଆପଣଙ୍କ ଘରେ ଥିବା ହଳଦୀକୁ କିଛି ସହଜ ଉପାୟରେ ଚାଲନ୍ତୁ ଚିହ୍ନିବା। ଫାଷ୍ଟରେ ହଳଦୀକୁ ଆପଣଙ୍କ ହାତ ପାପୁଲିରେ ଏକ ଚାମଚ ନିଅନ୍ତୁ। ପରେ ଏହାକୁ 10ରୁ 20 ସେକେଣ୍ଡ ପାଇଁ ଆଙ୍ଗୁଠି ସହିତ ମାସ୍ କରନ୍ତୁ। ଯଦି ହଳଦୀ ପ୍ରକୃତ, ତେବେ ଏହା ଆପଣଙ୍କ ହାତରେ ଏକ ଚିହ୍ନ ରହିବ। ଯଦି ଚିହ୍ନ ନ ରୁହେ, ତେବେ ବୁଝିନେବେ ଯେ ଏହା ଆପଣଙ୍କର ନକଲି ଅଟେ। ସେକେଣ୍ଡ ଉପାୟରେ ଆପଣମାନେ ଏକ ଗ୍ଲାସ୍ ପାଣି ନିଅନ୍ତୁ। ପାଣିରେ ଏକ ଚାମଚ ହଳଦୀ ମିଶାନ୍ତୁ। ଏହାକୁ ଏମିତି ଏବେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଯଦି ଆପଣଙ୍କର ହଳଦୀ ତଳେ ବସି ଯାଇଥାଏ, ତେବେ ତାହେଲେ ଜାଣିବେ ଏହା ଆପଣଙ୍କର ଅସଲି ହଳଦୀ। ଯଦି ଏହା ତରଳିବା ଆରମ୍ଭ କରେ, ତାହେଲେ ଜାଣିବେ ଏହା ଆପଣଙ୍କର ନକଲି ହଳଦୀ।
ଆପଣମାନେ ତାହେଲେ ତ ଜାଣିପାରିଲେ ହଳଦୀ କେମିତି ଜାଣିବେ ଅସଲି ୟା ନକଲି। ତାହେଲେ ମୁଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।